ହଠାତ୍ ଚମକିଲା ରୀୟାନ୍ ପରାଗଙ୍କ ଭାଗ୍ୟ। ପ୍ଲେଇଂ 11ରେ ସାମିଲ ହେବାକୁ ନେଇ ବିସିସିଆଇ ଦେଲା ବଡ଼ ସୂଚନା। ତେବେ ପ୍ରକୃତରେ ରୀୟାନ୍ ପରାଗ କାହା ଜାଗା ନେବେ ଏବଂ କେଉଁ ଖେଳାଳିଙ୍କୁ ଆଜିର ମ୍ୟାଚ୍ରେ ବସିବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଆଜ୍ଞା, ଚାଲୁଛି ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଓଡିଆଇ ବିଶ୍ୱକପ୍ 2023। ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ସମସ୍ତ ଟିମ୍ ନିଜ ନିଜର କ୍ଷମତା ଅନୁଯାୟୀ ଶେଷ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ତେବେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ କଡ଼ା ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଆଜିର ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଆଖି ଆଗରେ ରଖି ରୀୟାନ୍ ପରାଗଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୋର୍ଡ ହେବା କାରଣରୁ ସୂର୍ଯ୍ୟକୁମାର ଯାଦବ ଠିକ୍ ଭାବରେ ବ୍ୟାଟିଂ କରିପାରୁନାହାନ୍ତି। ତା ସହିତ ଲକ୍ଷ୍ନୌର ପିଚ୍ ସବୁବେଳେ ସ୍ପିନ୍ ବୋଲିଂକୁ ସୁହାଇଥାଏ। ତେଣୁକରି ଭାରତ ଏକ ଏମିତି ଖେଳାଳିଙ୍କୁ ଖୋଜୁଥିଲା, ଯିଏକି ସ୍ପିନ୍ ବୋଲିଂ ମଧ୍ୟ କରିପାରୁଥିବ। ଏହି କାରଣରୁ ଆଜି ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ରୀୟାନ୍ ପରାଗଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ବିସିସିଆଇ ରିପୋର୍ଟରେ ଯାହା ସୂଚନା ମିଳିଛି, ରୀୟାନ୍ ପରାଗ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ଫର୍ମରେ ଅଛନ୍ତି। ତା ସହିତ ଏହି ସିଜନରେ ସେ ପ୍ରତ୍ୟେକ ମ୍ୟାଚ୍ରେ 50+ ସ୍କୋର ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷ ଆଜିର ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରୀୟାନ୍ ପରାଗ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ତା ସହିତ ଜସପ୍ରୀତ ବୁମରା।